ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା, ଶ୍ରେଣୀ-ଦ୍ଵିତୀୟର ସାହିତ୍ୟ ପଢ଼ିବା। ପାଠ 2, ରାମାୟଣ କଥା। ପୂର୍ବେ ଅଯୋଧ୍ୟାରେ ରାଜା ଥିଲେ କିଏ ନା ଦଶରଥ। ତାଙ୍କର କେତେ ପୁତ୍ର ଥିଲେ ନା ତାଙ୍କର ଚାରି ପୁତ୍ର ଥିଲେ। ପୁତ୍ର ମାନେ କଣ? ପୁଅ। ତାଙ୍କର ଚାରୋଟି ପୁଅ ଥିଲେ। ସେ ପୁଅ ମାନେ କିଏ କିଏ ନା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ କରିଥିଲେ। ପିତୃସତ୍ୟ ମାନେ ପିତାଙ୍କର ସତ୍ୟକୁ ପାଳନ କରି, ପିତୃ ମାନେ ପିତା, ପିତାଙ୍କର ସତ୍ୟ ପାଳନ କରି ସେ 14 ବର୍ଷ ବନବାସ କରିଥିଲେ। ତାଙ୍କ ସହିତ ପତ୍ନୀ ମାନେ ସ୍ତ୍ରୀ ସୀତା, ଭ୍ରାତା ମାନେ ଭାଇ ଲକ୍ଷ୍ମଣ ମଧ୍ୟ ଯାଇଥିଲେ। ରାମଚନ୍ଦ୍ର ଯୋଉ 14 ବର୍ଷ ବନବାସ ଗଲେ, ମାନେ ବଣରେ ସେ 14 ବର୍ଷ ରହିଥିଲେ। ତାଙ୍କ ସାଙ୍ଗରେ କିଏ ଯାଇଥିଲେ? ପତ୍ନୀ ମାନେ ସ୍ତ୍ରୀ, ରାମଙ୍କର ସ୍ତ୍ରୀ କିଏ ନା ସୀତା, ଭ୍ରାତା ମାନେ ଭାଇ, ରାମଙ୍କର ଭାଇ କିଏ ନା ଲକ୍ଷ୍ମଣ ମଧ୍ୟ ଯାଇଥିଲେ। ଲକ୍ଷ୍ମଣ ରାମଚନ୍ଦ୍ରଙ୍କର ଆଜ୍ଞାଧୀନ ଭ୍ରାତା ଥିଲେ। ରାମଚନ୍ଦ୍ର ଓ ଲକ୍ଷ୍ମଣ ବନକୁ ଶିକାର କରିବାକୁ ଯାଇଥିଲେ। ରାମ ଓ ଲକ୍ଷ୍ମଣ କଣ କରିଥିଲେ ନା ବଣ ଭିତରକୁ ଯାଇଥିଲେ ଶିକାର କରିବାକୁ। ଏହି ସମୟରେ କଣ ହେଲା ନା ଲଙ୍କାର ରାଜା, ଲଙ୍କା ରାଜା କିଏ ନା ରାବଣ, ସୀତାଙ୍କୁ ଚୋରି କରି ନେଲା। ରାମ ଓ ଲକ୍ଷ୍ମଣ ମୃଗୟାରୁ ଫେରି ସୀତାଙ୍କୁ ନ ପାଇ ବ୍ୟସ୍ତ ହୋଇ ପଡ଼ିଲେ। ଯେତେବେଳେ ଦେଖିଲେ ରାମ ଓ ଲକ୍ଷ୍ମଣ ଯେତେବେଳେ ଶିକାର ସାରି ଆସିକି ଫେରିଲେ, ସେତେବେଳେ ଦେଖିଲେ ଯେ କଣ ନା ସୀତା ଆଉ ସେଠି ନାହାନ୍ତି। ସୀତାଙ୍କୁ ବହୁତ ଖୋଜା ଖୋଜି କଲେ, ଯେତେବେଳେ ସୀତାଙ୍କୁ ନ ପାଇଲେ ବହୁତ ବ୍ୟସ୍ତ ହୋଇ ପଡ଼ିଲେ। ରାମଙ୍କର ପରମ ଭକ୍ତ କିଏ ନା ହନୁମାନ। ରାମଙ୍କର ପରମ ଭକ୍ତ କିଏ ନା ହନୁମାନ। କଣ କଲେ ନା ସୀତା ଲଙ୍କାରେ ଅଛନ୍ତି ବୋଲି ଠାବ କଲା। ସୀତା ଲଙ୍କାରେ ଅଛନ୍ତି ବୋଲି ସେ କଣ ସନ୍ଧାନ ନେଇ ଅନୁସନ୍ଧାନ କରି ଖୋଜି ପାଇଲା ଯେ କୋଉଠି ଅଛନ୍ତି ସୀତା ନା ଲଙ୍କାରେ ଅଛନ୍ତି ବୋଲି। ଏହା ଜାଣି ରାମ ଓ ଲକ୍ଷ୍ମଣ ରାବଣ ସହ ଯୁଦ୍ଧ କରି ସୀତାକୁ ଉଦ୍ଧାର କରିବାକୁ ପ୍ରତିଜ୍ଞା କଲେ। ଏଇ କଥା ଜାଣିଲେ ଯେତେବେଳେ ଯେ ଲଙ୍କାର ରାଜା ସୀତାଙ୍କୁ ନେଇଯାଇଛି ଆଉ ସୀତା ଲଙ୍କାରେ ଅଛନ୍ତି, ଏଇ କଥା ଜାଣି ରାବଣ ସହ ଯୁଦ୍ଧ କରି ସୀତାଙ୍କୁ ଉଦ୍ଧାର କରିବା ପାଇଁ କଣ କଲେ? ପ୍ରତିଜ୍ଞା କଲେ। କିଏ ପ୍ରତିଜ୍ଞା କଲେ? ରାମ ଆଉ ଲକ୍ଷ୍ମଣ ଦୁଇ ଭାଇ। ତାପରେ କଣ ହେଲା ନା ଯୁଦ୍ଧ ବି ହେଲା। ଏହି ଯୁଦ୍ଧରେ ଧନୁ, ବର୍ଚ୍ଛା, ଗଦା ଓ ଖଣ୍ଡା ଇତ୍ୟାଦିର ବ୍ୟବହାର କରାଯାଇଥିଲା। ଏଇ ଯୁଦ୍ଧରେ କେଉଁ କେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥିଲା? ଏହି ଯୁଦ୍ଧରେ ଧନୁ, ବର୍ଚ୍ଛା, ଗଦା ଆଉ ଖଣ୍ଡା ଏହି ଗୁଡ଼ିକର ବ୍ୟବହାର କରାଯାଇଥିଲା। ଯୁଦ୍ଧ ସମୟରେ ଲକ୍ଷ୍ମଣ କଣ ହେଲେ ନା ଶକ୍ତିଭେଦ ହେଲେ, ମାନେ ଆହତ ହେଲେ। ଏହା ଦେଖି କଣ କଲେ ନା ହନୁମାନ, ରାମଙ୍କର ପରମ ଭକ୍ତ ହନୁମାନ, ସେ କଣ କଲେ ନା ସଙ୍ଗେ ସଙ୍ଗେ ବୈଦ୍ୟଙ୍କୁ ଡାକି ଆଣିଲେ। ସେ ସାଙ୍ଗେ ସାଙ୍ଗେ କଣ କଲେ ନା ବୈଦ୍ୟ ମାନେ ଡାକ୍ତର ବା ଚିକିତ୍ସକକୁ ଡାକି ଆଣିଲେ। ତାଙ୍କର ଆଜ୍ଞା ପାଇଁ କିଏ ନା ବୈଦ୍ୟଙ୍କର ଆଜ୍ଞା, ଯେତେବେଳେ ବୈଦ୍ୟ କହିଲେ କଣ ନା ବିଶଲ୍ୟକରଣୀ ବୃକ୍ଷକୁ କଣ ବୃକ୍ଷକୁ ଆଣିଲେ, ବୃକ୍ଷର ପତ୍ରକୁ ଆଣିଲେ ଲକ୍ଷ୍ମଣ ଭଲ ହେବେ। ତେଣୁ ତାଙ୍କର ଯେତେବେଳେ ଆଜ୍ଞା ପାଇ, ଆଜ୍ଞା ମାନେ କଣ ନା ଆଦେଶ ପାଇ ବିଶଲ୍ୟକରଣୀ ବୃକ୍ଷ ଥିବା ଗନ୍ଧମାଦନ ପର୍ବତକୁ କଣ କରିଥିଲେ? ହନୁମାନ ଉଠାଇ ଆଣିଥିଲେ। ବୈଦ୍ୟଙ୍କ ଚିକିତ୍ସାରେ ଲକ୍ଷ୍ମଣଙ୍କର ଶକ୍ତିଭେଦ ଦୂର ହେଇଗଲା। ଯେତେବେଳେ ବୈଦ୍ୟଙ୍କର ଚିକିତ୍ସାରେ ଲକ୍ଷ୍ମଣ କଣ ହେଲେ ନା ଭଲ ହେଲେ। ଶେଷରେ ରାମଙ୍କ ଶରରେ ରାବଣ ନିହତ ହେଲା। ଶେଷରେ କଣ ହେଲା ନା ରାମଙ୍କ ଶରରେ ରାବଣର ମୃତ୍ୟୁ ହେଲା। ରାମ ଓ ଲକ୍ଷ୍ମଣ ସୀତାଙ୍କୁ ସାଙ୍ଗରେ ଆଣି ଅଯୋଧ୍ୟା ଫେରିଲେ। CW ପକେଇବା।
ପରେ ଲେଖିବା ପାଠ 2, ରାମାୟଣ କଥା। କଠିନ ଶବ୍ଦ। ପୁତ୍ର, ପୁତ୍ର ମାନେ ପୁଅ। ବନବାସ ମାନେ ବଣରେ ରହିବା, ବାସ କରିବା ବା ରହିବା। ପିତୃ ମାନେ ପିତା। ପତ୍ନୀ ମାନେ ସ୍ତ୍ରୀ। ଭ୍ରାତା ମାନେ ଭାଇ। ବୈଦ୍ୟ, ଡାକ୍ତର ବା ଚିକିତ୍ସକ। ଲେଖିଲ ପିଲେ? ସୁନ୍ଦର ସୁନ୍ଦର ଅକ୍ଷର ଲେଖିଥିବା। ଲିଭେ। ଅଭ୍ୟାସ କାର୍ଯ୍ୟକୁ ଆସିବା। ଅଭ୍ୟାସ 2। ପିଲେ, ଉପରେ ଲେଖିଦେବା ଅଭ୍ୟାସ 2। ଦଶରଥଙ୍କ ଚାରି ପୁତ୍ରଙ୍କ ନାମ କଣ? 1 ନମ୍ବର କଣ ଦେଇଛି? ଦଶରଥଙ୍କର ଚାରି ପୁତ୍ରଙ୍କ ନାମ ରାମଚନ୍ଦ୍ର, ଲକ୍ଷ୍ମଣ। ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବା, ଶବ୍ଦକୁ ଶବ୍ଦ ଛାଡିକି ଲେଖିବା। ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଲେଖିଲ ପିଲେ? ଦଶରଥଙ୍କର ଚାରି ପୁତ୍ରଙ୍କ ନାଁ କଣ ନା ଦଶରଥଙ୍କ ଚାରି ପୁତ୍ରଙ୍କ ନାମ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ। ଖ ନମ୍ବର ଦେଇଛି, ରାମଚନ୍ଦ୍ରଙ୍କ ସହ ବନକୁ କିଏ ଯାଇଥିଲେ? ବନକୁ କିଏ ଯାଇଥିଲେ ନା ରାମଚନ୍ଦ୍ରଙ୍କ ସହ କିଏ ଯାଇଥିଲେ ପିଲେ?
ଚୋରାଇ ନେଲା। ରାବଣ ବନରୁ ସୀତାଙ୍କୁ ଚୋରାଇ ନେଲା। ରାବଣ ବନରୁ ସୀତାଙ୍କୁ ଚୋରାଇ ତାପରେ 1 ନମ୍ବର ଦେଇଛି, ରାମଙ୍କର ପରମ ଭକ୍ତ କିଏ? ନା ରାମଙ୍କର ପରମ ଭକ୍ତ ହେଉଛନ୍ତି କିଏ? ହନୁମାନ। ଦେଖିବା, ହନୁମାନ ରାମଙ୍କର ପରମ ଭକ୍ତ ଥିଲେ। ହନୁମାନ ରାମଙ୍କର ପରମ ଭକ୍ତ ଥିଲେ। ପିଲେ, ଲେଖିଦେଲ? ଲିଭେଇଲି। 6 ନମ୍ବର ଦେଖିବା। ହନୁମାନ ସୀତାଙ୍କୁ କେଉଁଠାରେ ଠାବ କଲେ? ହନୁମାନ ସୀତାଙ୍କୁ ଲଙ୍କାରେ ଠାବ କଲେ। ଯୁଦ୍ଧରେ କେଉଁ କେଉଁ ଅସ୍ତ୍ର ବ୍ୟବହାର କରାଯାଇଥିଲା? ଯୁଦ୍ଧରେ ଧନୁ, ବର୍ଚ୍ଛା, ଗଦା ଓ ଖଣ୍ଡା ଇତ୍ୟାଦିର ବ୍ୟବହାର ହୋଇଥିଲା। ଲେଖିଦେଲା ପିଲେ। ତାପରେ ଦେଇଛି 2 ନମ୍ବର, ଭୁଲ ଥିଲେ ଠିକ କରି ଲେଖ। ଭୁଲ ଲେଖା ହେଇଛି ବିଶଲ୍ୟ କରଣୀ, 2 ନମ୍ବର କ। ତାକୁ ଆମେ ଠିକ କରିକି ଲେଖିବା। ବିଶଲ୍ୟ କରଣୀ। ଖ ନମ୍ବର ଦେଇଛି କଣ? ବୈଦ୍ୟ। ଗରେ ଔକାର ଦିଆଯାଇଛି, ସେଟା ଐକାର ଦିଆହବ, ପୁରା ଗଦ୍ୟ। ଚିକିତ୍ସା। ଗ ନମ୍ବର ଦେଇଛି କଣ ନା ଚିକିତ୍ସା। ଚରେ ଦୀର୍ଘେଇ ଦିଆଯାଇଛି ନା ଚରେ ହର୍ଷେଇ ଦିଆଯିବ। ଆଜ୍ଞାଧୀନ, ଘ ନମ୍ବର। ଆଜ୍ଞାଧୀନ। ତାପରେ ଦେଇଛି 1 ନମ୍ବର ପ୍ରତିଜ୍ଞା।
ଦଶରଥ। ଦନ୍ତେଶ ଦେଇଛି, ସେଟା ତାଲବେଶ ହବ, ଦଶରଥ। ଲେଖିଲ ପିଲେ? ପିଲେ, 3 ନମ୍ବର ଦେଇଛି ଦେଖ ଆଉ ଲେଖ। ଯାହା ଯାହା ଲେଖା ହେଇଛି ତାକୁ ତୁମେ ଦେଖିକି ଲେଖିବ। ଗନ୍ଧମାର୍ଦ୍ଦନ, ବର୍ଚ୍ଛା, ଯୁଦ୍ଧ, ଚିକିତ୍ସା, ଏଗୁଡ଼ିକୁ ତୁମେ ଦେଖି ଦେଖି ସୁନ୍ଦର ଅକ୍ଷରରେ ଖାତାରେ ଲେଖିବ। 4 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ରାମଚନ୍ଦ୍ର ଡ୍ୟାସ ବର୍ଷ ବନବାସ କରିଥିଲେ। କେତେ ବର୍ଷ ନା ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ। ଦଶରଥ ଡ୍ୟାସ ରାଜ୍ୟର ରାଜା ଥିଲେ। ଡ୍ୟାସ ରାଜ୍ୟର ରାଜା ଥିଲେ ନା ଦଶରଥ ଅଯୋଧ୍ୟା ରାଜ୍ୟର ରାଜା ଥିଲେ। ହନୁମାନ ଡ୍ୟାସ ପର୍ବତକୁ ଉଠାଇ ଆଣିଥିଲେ। ହନୁମାନ ଗନ୍ଧମାର୍ଦ୍ଦନ ପର୍ବତକୁ ଉଠାଇ ଆଣିଥିଲେ। ରାବଣ ଡ୍ୟାସଙ୍କ ଶରରେ ଶକ୍ତିଭେଦ ହେଲେ ନା ରାବଣ ରାମଙ୍କର ଶରରେ ଶକ୍ତିଭେଦ ହେଲେ। ଯୁଦ୍ଧରେ ଡ୍ୟାସ ଶକ୍ତିଭେଦ ହେଲେ। ଯୁଦ୍ଧରେ ଲକ୍ଷ୍ମଣ ଶକ୍ତିଭେଦ ହେଲେ। ଲେଖିଦେଲା ପିଲେ? ଲିଭେଇ। ପିଲେ, ଏସବୁ ପକେଇବା। ପାଠ 2କୁ ପଢି ଅଭ୍ୟାସ 2କୁ ଏସବୁ ଖାତାରେ କରିବ। ରହିଲେ, ଆର କ୍ଲାସରେ ଆମେ ପାଠ 4।